ଡିସି କୁଟ୍ଟେଙ୍କ ଉପରୁ ହଟିଲା ନିଲମ୍ବନ। ନିଲମ୍ବନ ହଟାଇଲେ ରାଜ୍ୟ ସରକାର। ତାଙ୍କ ଉପରୁ ନିଲମ୍ବନ ହଟାଇବା ସହିତ କୁଟ୍ଟେଙ୍କୁ ଗୃହ ବିଭାଗର ଓଏସଡି ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ସେ ଏବେ ତୃତୀୟ ମହଲାରୁ ଆସି ଦ୍ୱିତୀୟ ମହଲାରେ କାର୍ଯ୍ୟ କରିବେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ସମୟରେ ସେ ବହୁ କ୍ଷମତାଶାଳୀ ଥିଲେ। ଏହାସହ ସେ ନବୀନଙ୍କ ସ୍ୱତନ୍ତ୍ର ସଚିବ ଭାବେ ବି କାମ କରୁଥିଲେ। ତେବେ ନିର୍ବାଚନ ସମୟରେ ଆଇପିଏସ୍ ଡିସି କୁଟ୍ଟେଙ୍କୁ ନିଲମ୍ବନ କରିଥିଲେ ଜାତୀୟ ନିର୍ବାଚନ କମିଶନ। ସେ ଜଣେ ଆଇପିଏସ୍ ହୋଇ ମଧ୍ୟ ବିଜେଡି ପାଇଁ କାମ କରୁଥିବା ନେଇ ଅଭିଯୋଗ ହୋଇଥିଲା। ସେ ପୁଣି ନିର୍ବାଚନ ସମୟରେ ଡିସି କୁଟ୍ଟେ ନିର୍ବାଚନରେ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରୁଥିବା ନେଇ ଅନେକ ସମୟରେ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ ହୋଇଆସୁଥିଲା। ପରେ ଏହା ସତ୍ୟତା ଜାଣି ଡିସି କୁଟ୍ଟେଙ୍କୁ ନିର୍ବାଚନ ସମୟରେ ନିଜ ପଦରୁ ନିଲମ୍ବନ କରିଥିଲେ ନିର୍ବାଚନ କମିଶନ। ହେଲେ ଚଳିତ ଥର ରାଜ୍ୟରେ ବିଜେପି ସରକାର ଗଢ଼ିଥିବା ବେଳେ ପୂର୍ବ ସରକାରରେ ଥିବା ଅନେକ ଅଫିସରଙ୍କୁ ନୂଆ ସରକାର ବଦଳି କରିଛନ୍ତି ତ ଆଉ କାହାକୁ ପୂରାପୂରି ଛୁଟି କରିଦେଇଛନ୍ତି। ହେଲେ ଡିସି କୁଟ୍ଟେଙ୍କୁ ପୂର୍ବ ସରକାର ସମୟରେ ନିର୍ବାଚନ କମିଶନର ନିଲମ୍ବନ କରିଥିଲେ ବି ନୂଆ ସରକାର ତାଙ୍କ ଉପରୁ ନିଲମ୍ବନ ହଟାଇ ଦେଇଛନ୍ତି। ଏହାସହ ତାଙ୍କୁ ନୂଆ ଦାୟିତ୍ୱ ମଧ୍ୟ ଦେଇଛନ୍ତି, ହେଲେ ତଳ ସ୍ତରରେ। ପୂର୍ବରୁ ସେ ତୃତୀୟ ମହଲାରେ କାର୍ଯ୍ୟ କରୁଥିଲେ, ହେଲେ ଏଥର ତାଙ୍କୁ ଦ୍ୱିତୀୟ ମହଲାରେ ନିଯୁକ୍ତି କରାଯାଇଛି। ତାଙ୍କ ଉପରୁ ନିଲମ୍ବନ ହଟିଛି ସତ, କିନ୍ତୁ ତାଙ୍କ ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।